ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକାଲି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଝିଅଟିକୁ ଖଣ୍ଡ ଖଣ୍ଡ କରି କାଟି ରାସ୍ତା କଡ଼ରେ ଫିଙ୍ଗି ଦିଆଯାଉଛି। ଆପଣମାନେ ଜାଣିଛନ୍ତି କି ଏ ଦୁଷ୍କର୍ମର ଶିକାର କେଉଁ ଝିଅମାନେ ହେଉଛନ୍ତି? ସେଇ ଝିଅମାନେ ଦୁଷ୍କର୍ମର ଶିକାର ହେଉଛନ୍ତି ଯେଉଁ ଝିଅମାନଙ୍କର ବାପା ମା ଜନ୍ମ ତ ଦେଇ ଦେଉଛନ୍ତି, କିନ୍ତୁ ସଂସ୍କାର ଦେବାକୁ ଭୁଲି ଯାଉଛନ୍ତି। କ୍ଷମା କରିବେ ଦର୍ଶକ ବନ୍ଧୁ, କାହାକୁ ଅସମ୍ମାନ କରିବା ମୋର ଉଦ୍ଦେଶ୍ୟ ନୁହେଁ, ତଥାପି କହିବାକୁ ପଡ଼ୁଛି। ଯେଉଁ ବାପା ମା ନିଜ ସନ୍ତାନମାନଙ୍କୁ ଠିକ୍ ସଂସ୍କାର ଦେଇନଥାନ୍ତି, ସେମାନଙ୍କୁ ଶାସ୍ତ୍ରରେ ଶତ୍ରୁ ବୋଲି କୁହାଯାଇଛି। ମାତା ଶତ୍ରୁ ପିତା ବୈରୀ ଏ ନ ବାଲୋନାହ ପାଠିତା ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକୋ ଯଥା। ଆଉ ଝିଅମାନଙ୍କ କଥା କ'ଣ କହିବି? ସେମାନେ ତ ସହରକୁ ଯାଉଛନ୍ତି ପାଠ ପଢ଼ିବାକୁ, ହେଲେ ବାପା ମାଆଙ୍କୁ କହୁଛନ୍ତି ମେସ୍ରେ ରହୁଛନ୍ତି ସାଙ୍ଗମାନଙ୍କ ସହିତ, କିନ୍ତୁ ଲଜ୍ରେ କେଉଁ ପୁଅ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ଏ ହେଉଛି ତା'ର ପରିଣାମ, ୩୫ଖଣ୍ଡ। କେଉଁ ଭଉଣୀମାନଙ୍କୁ ଯଦି ମୋର କଥା ଖରାପ ଲାଗିଥାଏ, ତାହେଲେ ମୋତେ କ୍ଷମା କରିବେ। ପୁଅମାନଙ୍କୁ ଏତେ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ତୁମମାନଙ୍କୁ ଚୁଇଙ୍ଗମ୍ ଭଳି ଚୋବେଇବେ, ମିଠା ସରିଗଲେ ରାସ୍ତାରେ ଫୋପାଡ଼ି ଦେବେ। ଏଇଟା ହେଉଛି ପୁଅଙ୍କର ଅସଲିୟତ।